ହିନ୍ଦୁ ଧର୍ମ ନୀତି ଅନୁସାରେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟ ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏହି ପବିତ୍ର ଦିନଟି ହିନ୍ଦୁ ଧର୍ମରେ ବହୁତ ମହତ୍ୱପୂର୍ଣ୍ଣ ରହିଥାଏ। ଗ୍ରହ ଚକ୍ର ଅନୁସାରେ ଏହି ଦିନଟି ଅତ୍ୟନ୍ତ ଶୁଭଦାୟକ। ଖାଦ୍ୟ ଓ ବାସସ୍ଥାନ ମନୁଷ୍ୟର ଦୁଇଟି ପ୍ରଧାନ ଆବଶ୍ୟକ ବସ୍ତୁ। ତେଣୁ ଏହି ଦିନ କୃଷି କାର୍ଯ୍ୟ ସହ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଶୁଭ ଫଳ ପ୍ରଦତ୍ତ ହୋଇଥାଏ। ଏହାକୁ ଆଧାର କରି ଲକ୍ଷ୍ମୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇ କ୍ଷେତରେ ଧାନ ବୁଣା ଯାଇଥାଏ। ଏ ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଠାରେ ଦେବୋତ୍ତର ବିଭାଗର ଅଧିକାରୀ ଶରତ ଚନ୍ଦ୍ର ନାୟକ ଶ୍ରୀଜୀଉଙ୍କ ଦୁଇଟି ମନ୍ଦିର ନିମନ୍ତେ ନିର୍ମିତ ହେବାକୁ ଥିବା ରଥ କାଠକୁ ପୂଜାର୍ଚ୍ଚନା କରି ରଥ କାମର ଶୁଭାରମ୍ଭ କରିଛନ୍ତି। ଗତକାଲି ଦେବୋତ୍ତର ବିଭାଗର ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନବନିଯୁକ୍ତ ତହସିଲଦାର ଆଜି ପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଶୁଭ ଅନୁକୂଳ କରିଥିବାରୁ ଆଗାମୀ ଦିନର ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେବା ନେଇ ଉପସ୍ଥିତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆଶା କରିଛନ୍ତି। ଏଥିରେ ସ୍ଥାନୀୟ ଅତିରିକ୍ତ ତହସିଲଦାର କପିଳେଶ୍ୱର ତାଣ୍ଡି ସହଯୋଗ କରିଥିଲେ। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।